ମୁଣ୍ଡେ ମାରିଛ ପଗଡ଼ି, ହାତେ ଧରିଛ ବାଡ଼ି, ମୁଣ୍ଡେ ମାରିଛ ପଗଡ଼ି, ତାହାକେ ନାଇଁ କରେ ଖାତର,
ସାଉଣ୍ଡ ଦେଖ।
କରି ସେ ଏ ଘରୁ ହେଲୁ ବାହାର, ଯାଇ ମିଳିଲୁ ରାବଣ ରାଜସଭାର। ହାଡ଼େ ବାକେ ହୋଇ ଚାଲି ଯାଉଥିଲେ, ହାଡ଼େ ବାକେ ହୋଇ ଚାଲି ଯାଉଥିଲେ, ଦିଶୁଛି ଭାଇ କେଡ଼େ ସୁନ୍ଦର।
କଥା ଇ ରାବଣ ମହାରାଜ ଆମକୁ ସବୁବେଳେ ଯୁଦ୍ଧ କରି ଯ ନ ବୋଲୁଛନ୍। ଆଜି ସରଗପୁରକେ ତ କାଲକେ ପାତାଳପୁରକେ ଯ ବୋଲୁଛନ୍। ଇ ଯୁଦ୍ଧ କରି କରି ଆମର ହାଲିଆ ଟାଇଟ୍ ହେଇଗଲାନ। ଖାଲି ସବୁଦିନେ ଖାଲି ସବୁଦିନେ ଯୁଦ୍ଧ ଯୁଦ୍ଧ କର ବୋଲଛନ୍ ନ। ଦେଖମା, ଶ୍ରୀ ଶ୍ରୀ ବିରାଟ ହି ବୀରବର ପ୍ରବଳ ପ୍ରତାପୀ ଲଙ୍କାଗଡ଼ର ରାଜା ଦଶାନନ ସଭାକୁ ବିଜୟ କରୁଛନ୍ତି। ସାବଧାନ।
ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଧ୍ୟାୟେ ନିତ୍ୟं ମହେଶं ରଜତଗିରି ଚାରୁ ଚନ୍ଦ୍ରବତାସं।
ଓଁ ନମଃ ଶିବାୟ।
ରତ୍ନାକରପୂଜାଙ୍ଗं ପରଶୁମୃଗବରାଭିତି ହସ୍ତପ୍ରସାଦ।
ଓଁ ନମଃ ଶିବାୟ।
ପଦ୍ମାସନ ସମନ୍ତାସ୍ତମାମରଗଣେ ବ୍ୟାଘ୍ରକୃତି ଚବସା।
ଓଁ ନମଃ ଶିବାୟ।
ବିଶ୍ୱବନ୍ଧୁ ନିଖିଳ ଭୟହରಂ ପଞ୍ଚବକ୍ର
ଓଁ ନମଃ ଶିବାୟ।
କର୍ପୂର ଗୌରଂ କରୁଣାବତାରಂ ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ।
ମହାମନ୍ତ୍ରୀ ଶୁକ।
ମହାରାଜ।
ଚାରଣ।
ମହାରାଜ।
ମୋର ଏଇ ଲଙ୍କାଗଡ଼ର ସମସ୍ତ କୁଶଳ ତ?
ହଁ ମହାରାଜ, ଆପଣଙ୍କ ଦୟାରୁ ଏ ଲଙ୍କା କଟକ ସମସ୍ତ କୁଶଳ ଅଛି ମହାରାଜ।
କେଡ଼େ ସୁନ୍ଦର ଦିଶେ ମୋ ଲଙ୍କାପୁର, ମୋ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଚାରିପାଖେ ବେଢ଼ି ଅଛି ସାଗର, କେଡ଼େ ସୁନ୍ଦର। ମହାମନ୍ତ୍ରୀ।
ମହାରାଜ।
ହୀରା ଲୀଳା ମୋତି ମାଣିକ୍ୟ ଲାଗି ଦିଶୁଛି ଜଗ ଜଗ। ସୁନାର ପ୍ରାଚୀର ଦିଶେ ମନୋହର, ସୁନାର ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆର ନାଟ ରୂପାର, କେଡ଼େ ସୁନ୍ଦର।
ଏନ୍ତା ମୋମେଣ୍ଟ ରଖଲା।
ମହାମନ୍ତ୍ରୀ।
ମହାରାଜ।
ମୋର ସେ ଅଶୋକ ବନ।
ହଁ ମହାରାଜ। ମହାରାଜ।
ଅଶୋକ ବନେ ପାରିଜାତ ଚମ୍ପା ହେନ ଫୁଟେ ବହୁତ। କେତେ ଜାତି ଫୁଲ ଦିଶଇ ମଙ୍ଗୁଳ, କେତେ ଜାତି ଫୁଲ ଦିଶଇ ମଙ୍ଗୁଳ, ମଧୁ ଶୁନି ମୁଖେ ଉଡ଼େ ଭ୍ରମର, କେଡ଼େ ସୁନ୍ଦର। ସୁବର୍ଣ୍ଣମୟ ଲଙ୍କା ଦିଶେ ମନୋହର, ଚତୁଃପାର୍ଶ୍ୱେ ନିର୍ମାଣ ଯେ ହୋଇଛି ପ୍ରାଚୀର।
ଆମ ନିନିକେ ଆଣିଥିଲେ ଦେଖିଦିତା କେତେ ସୁନ୍ଦର। ମୁଇଁ ଏନ୍ତା ହେବା ବୋଲି ନି ଜାନି।
ଶତ୍ରୁ ଭୟ ନାହିଁ, ରାଜ୍ୟ ମୋର ନିଷ୍କଣ୍ଟକ।
ଏଁ ଏନ୍ତା ବାଜି ହେବା ବୋଲି ସେ କେନେ ଦେଖବା ଏନ୍ତା।
କୁବେର ଠାରୁ ଆଣିଛି ବିମାନ ପୁସ୍ତକ, ସ୍ୱର୍ଗରୁ ଆଣିଛି ଐରାବତ ପାରିଜାତ, ରମ୍ଭା ମେନକା ଉର୍ବଶୀ କରୁଥାନ୍ତି।
ଆଣିଥିଲେ କେତେ ସୁନ୍ଦର ଦେଖିକି ଚାହୁଁ ନାଚ।
ଏତେ ବିଭବ ମଧ୍ୟରେ ମୁହିଁ ଦଶ ଶିର, ତ୍ରିଭୁବନ ଦିଗ୍ବିଜୟୀ, ନାମ ଲଙ୍କେଶ୍ୱର। ମହାମନ୍ତ୍ରୀ।
ମହାରାଜ।
ସ୍ୱର୍ଗପୁର ଖବର କଣ?
ମହାରାଜ, ସ୍ୱର୍ଗପୁର ଯାଇଥିଲା ଆମ୍ଭ ଗୁପ୍ତଚର।
ତାର ଝିକେ ଆଣିଥିଲେ ବଢିଆ ଦେଖିଥିତା ରେ ବାବୁ।
ଆଚ୍ଛା।
ମେରୁ କୂଳଟେ ଦେବଗଣେ କରନ୍ତି ବିଚାର।
ଆଚ୍ଛା।
ଇନ୍ଦ୍ର, ଚନ୍ଦ୍ର, ବରୁଣ ଯେ ସକଳ ଦେବତା ବିଚାରନ୍ତି ମହାରାଜ ଆପଣଙ୍କର ମୃତ୍ୟୁ ଭେଦ କଥା।
ମୁଇଁ ନାଇଁ ଜାନି ଏନ୍ତା ହେବା ବୋଲି।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ।
ଇନ୍ଦ୍ର, ଚନ୍ଦ୍ର, ବରୁଣ ଯେ ସକଳ ଦେବତା ବିଚାର କରନ୍ତି ମୋର ମୃତ୍ୟୁ ଭେଦ କଥା?
ହଁ। ହଁ ମହାରାଜ।
ଅସମ୍ଭବ, ଅସମ୍ଭବ ମହାମନ୍ତ୍ରୀ, ଅସମ୍ଭବ।
ଏଇଟା ମୁଡ ମୁଡା ଦେଖିଦିତା ଯେ
ଜାତ ବ୍ରହ୍ମକୁଳେ ତେଜ ଧନେ ପ୍ରାଚୀର୍ଯ୍ୟ କୁମ୍ଭ କର୍ମେନ୍ଦ୍ରିୟ ପୁତ୍ର ସାଗ୍ରଜୟୀ ସ୍ୱୟଂ ଦଶଶିର ଗୋଦନ୍ତକ ବିଂଶତି ଅଶ୍ୱକାର ସମಂ ବିମାନ ମଧ୍ୟୟಂ ମଧ୍ୟେ କନକ ସମୁଦ୍ରପୁରୀ ସର୍ବନିଷ୍ପରମେବ
ତ ବେଣୁ ଗଲା ମୁହଁ କୁନାଲା ପାଉଡର ମାରିଦେଲା ଯେ ହେଇଗଲା। ଏଟା ଗୋଡ଼ ମୁଡ ବାଜି ଲେଡିଜ ଏନ୍ତା ଏନ୍ତା କରି ଦୌଡ଼ିଆ।
କୁବେର ମୋହର ଜ୍ୟେଷ୍ଠ ଭାଇ କୁମ୍ଭକର୍ଣ୍ଣ ବିଭୀଷଣ ଅଟନ୍ତି ଏଠି। ମେଘନାଦ ପୁତ୍ର ମୋର ଇନ୍ଦ୍ରକୁ ଜିଣିଛି, ବିଂଶ ବାହୁ ବିଂଶ ନେତ୍ର ଅଙ୍ଗେ ବୋହି ମୋର ପୁଣି ମୃତ୍ୟୁ ଚିନ୍ତା।
ମହାରାଜ,
ମନେ ମନେ କରିଛି
କଣ ମହାରାଜ?
ଏଇ ମର୍ତ୍ତ୍ୟପୁର ସ୍ୱର୍ଗକୁ ବାନ୍ଧିବି ନିଶୁଣି।
ମହାରାଜ, ମହାରାଜ,
ଆଉ ଶୁଣ ମହାମନ୍ତ୍ରୀ, କାଲି ପ୍ରାତେ ତମାର କରିବା ଗମନ।
ମହାରାଜ,
ଯେତେ ବାକି ରହିଛନ୍ତି ତହିଁ ସମସ୍ତଙ୍କୁ କରିଦେବା।
ଠିକ ଅଛି ମହାରାଜ।
ଏଇ ଲଙ୍କାଗଡ଼ର ସମସ୍ତ ଚତୁଃପାର୍ଶ୍ୱରେ ବେଷ୍ଟିତ ଲୁଣି ସାଗରକୁ କରିଦେବା କ୍ଷୀରର ସାଗର।
ମହାରାଜ,
ଆଉ ଡେରି ନ କରି ଦରବାର କାର୍ଯ୍ୟକ୍ରମରେ ମୁଁ ଗୋଟିଏ କଥା ତୁମକୁ ପଚାରିବାକୁ।
କଣ ମହାରାଜ?
ଆଦେଶ ଶିରଧାର୍ଯ୍ୟ ମହାରାଜ।
ସମସ୍ତ କଥା କହିଲ ଗୋଟି ଗୋଟି କରି, କିନ୍ତୁ ସେ ପଞ୍ଚବଟୀ କଥା କିମ୍ବା ମତେ କହିଲ
ହଁ ମହାରାଜ।
ମହାରାଜ,
କିପରି ରାଜ୍ୟ ଚଳାଏ ମୋର ଭାଇ ଖର? ଶୀଘ୍ର କୁହ ମହାମନ୍ତ୍ରୀ ଶୁକ ସାରଣ, ମତେ ପଞ୍ଚବଟୀର ଖବର।
ମହାରାଜ, ପଞ୍ଚବଟୀ ବନେ ପେଶି ଅଛି ଚାର, ଏ ପର୍ଯ୍ୟନ୍ତ କେହି ହେଲେ ଫେରି ନାହିଁ ମହାରାଜ।
ପଞ୍ଚବଟୀରୁ ଏ ପର୍ଯ୍ୟନ୍ତ କୌଣସି ସମ୍ବାଦ ଆସିନାହିଁ।
ନା ମହାରାଜ।
ଆଶ୍ଚର୍ଯ୍ୟ! ମହାମନ୍ତ୍ରୀ ଶୁକ ସାରଣ,
ମହାରାଜ,
ମହାରାଜ।
ଶୁଣିପାରୁଛ କର୍ଣ୍ଣେ?
ହଁ ମହାରାଜ।
କେଉଁ ଅବଳା ଗୋପନ ନାରୀ ଆର୍ତ୍ତନାଦେ ଲଙ୍କା ଗଡ଼େ ଉଚ୍ଚ ସ୍ୱରରେ କରୁଛି କ୍ରନ୍ଦନ।
ହଁ ମହାରାଜ।
ହଁ ମହାରାଜ।
କିଏ ସେ ରମଣୀ ଲଙ୍କା ଗଡ଼େ ତୁଇ କରଇ କ୍ରନ୍ଦନ? ଆଶ୍ଚର୍ଯ୍ୟ କଥା ମହାମନ୍ତ୍ରୀ।
ହଁ ମହାରାଜ।
ହଁ ମହାରାଜ।
ଆଉ ଏଇ କଣ୍ଠସ୍ୱର ଲାଗୁଛି ଭଉଣୀ ସୂର୍ପଣଖାର କଣ୍ଠସ୍ୱର।
ମହାରାଜ,
ତେଣୁ ଯାଅ ମହାମନ୍ତ୍ରୀ, ଯାଅ ଦେଖି ଆସ ଯାଇ କିଏ ସେ ରମଣୀ କରୁଛି କ୍ରନ୍ଦନ।
ଆଦେଶ ଧାର୍ଯ୍ୟ ମହାରାଜ। ଆରେ ଚାର, ଆରେ ଶୀଘ୍ର ଯାଅ, ଦେଖି ଆସ କିଏ ସେ ରମଣୀ।
ମହାମନ୍ତ୍ରୀ, ଆଦେଶ ଶିରୋଧାର୍ଯ୍ୟ ମହାମନ୍ତ୍ରୀ।
ଅତି ଶୀଘ୍ର ଯାଅ ଦୂତ।